ଲଗାଣ ବର୍ଷାରେ ବେହାଲ କଳାହାଣ୍ଡି। ଭାଙ୍ଗିଲା ନର୍ଲା ରେତ ନଦୀର ମୁଖ୍ୟ କେନାଲ। ଭବାନୀପାଟଣା ଅଞ୍ଚଳର ସଦର ଦେପୁରଠାରେ କେନାଲଟି ଭାଙ୍ଗି ଯାଇଛି। ଫଳରେ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀମାନେ। ଇଏ ଦୃଶ୍ୟ ଦେଖିପାରୁଥିବେ, ପ୍ରବଳ ବର୍ଷାରେ କିଭଳି ଭାବେ ରେତ ନଦୀ, ନର୍ଲା ରେତ ନଦୀର ମୁଖ୍ୟ କେନାଲର ବନ୍ଧଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। କିଭଳି ଭାବରେ ପ୍ରବଳ ଜଳ ସ୍ରୋତ ସେଠାରେ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି, ଯାହାଫଳରେ ସେଠାରେ ଅନେକ ଗୁଡ଼ିଏ ଚାଷ ଜମିକୁ ହଠାତ୍ ପାଣି ମାଡ଼ିଯିବା ଫଳରେ ଶହ ଶହ ଏକର ଚାଷ ଜମି ଫସଲ ନଷ୍ଟ ହୋଇଛି।
ଯେତେବେଳେ କେନାଲ ଷ୍ଟାର୍ଟ ହେଲା ତ ଆମର ଉପରେ ଯେତେବେଳେ ଗଲା, ମୁଇଁ ସେ ତାଙ୍କର ଇଞ୍ଜିନିୟର ଥିଲେ, ଠିକାଦାର ଥିଲେ, ସମସ୍ତଙ୍କୁ କହିଲି ଯେ ଆଜ୍ଞା, ଏଠାନେ ତମର ଲେବୁଲ ଯେନ୍ ଦେଖୁଛ, ସେ ଲେବୁଲ ଏଠାନେ 30 ଫୁଟ ଆଉ 1 କିଲୋମିଟର ଗଲେ 5 ଫୁଟ, ଏଇଟା ତାର ଅର୍ଥ କାଣା ଆଜ୍ଞା? ଯଦି ସେମିତି କରୁଛ, ଏଇଟା ଉଚ୍ଚା ଟିକେ କର, ହେଲେ ତମେ ଆମକୁ ପ୍ଲାନ୍ ବତେଇବ ନା ଆମେ ଯୋଉଟା ଗଭର୍ଣ୍ଣମେଣ୍ଟ ଆମକୁ ପ୍ଲାନ୍ ଏପ୍ରୁଭ୍ କରିଛେ ସେଇଟା ପ୍ଲାନ୍ କରିବୁ। ଠିକ୍ ଅଛି ଆଜ୍ଞା, କରନ୍ତୁ ତାହେଲେ। ଗଲା ମାଟି ଦେବେ କି ବୋଇଲେ, ମୁଁ ହଁ ମାଟି ଦମୁ, ମାଟି ଦମୁ, ଆମର ଲାଗି କେନାଲ ମାଟି ଦମୁ। ତାଙ୍କୁ ଦେଖେଇ ବି ଦେଲୁ। ସିଆଡ଼େ PWD ଏରିଆକୁ କାଟିଦେଲେ, ଇଆଡ଼େ ମୋର ଜମି ଏରିଆକୁ କାଟିଦେଲେ, କେନାଲ ତିଆରି କଲେ। ମୁଁ ଏଇଟା କାଣା କଲ, ଏଇଟା କାଣା କଲ? ମୋର ଜମି ତ ଯାହା ହେଲେ ହେଲା, ସିଆଡ଼େ ଯଦି ରୋଡ଼କୁ ଯେଉଁ କାଟିଛ ସେଟା କାଣା ହେବା? ଦେଖିଗଲେ ଟ୍ରେନିଂ ବୋଇଲେ ଆମେ ଏଇଟା ମାଟି ଫିଲିଂ କରିଦେବୁ। ତ ଆଜି ହଁ ମୋର କଥା, ମୋର ଖାଲି ଯେତେ ତଳେ ଯେତେ କେନାଲ ବାଲା ଚାଷୀ ଅଛନ୍, କୌଣସି ଲୋକର କଥା ସେମାନେ ନାଇଁ ମାନେ।
ମୋର ମାଇକିଣା ସୁନା ବନା ମୁଇଁ ବନ୍ଧା କରିଛେ, ଇ କ୍ଷତିପୂରଣ ଆପଣ ମନ ଦେବେ, ନହେଲେ ତ ନାଇଁ ଛାଡ଼ୁ ଆଜ୍ଞା ଆମେ ବି। ତାହେଲେ ମୋର ଚାରି ଚାରିଟା କୁଟୁମ୍ବ ଫସିଗଲେ କି ନାଇଁ? ଏଇଟା ତ ଆଜ୍ଞା ଚାଲିଛେ, ଆଜି ବିଷରେ କାଲି ବିଷରେ ଗୋଟେ ପାଣି ବଢ଼ି ବଢ଼ି ତ ଫାରିଗଲା ଆଜ୍ଞା ସକାଳେ 6ଟା ଆଡ଼କେ।